ବାପାଙ୍କୁ ଝିଅର ହୃଦୟସ୍ପର୍ଶୀ ଆହ୍ୱାନ। ଲେଖିଲେ ସ୍ପର୍ଶକାତର ଚିଠି। କହିଲେ, ସବୁ କାମକୁ ପଛରେ ପକାଇ ଭୋଟ ଦିଅ, ଦୟାକରି ଏଥର ଦେଶ ପାଇଁ ଏମିତି କର। ଭୋଟରଙ୍କ ମତଦାନ ବୃଦ୍ଧି କରିବା ପାଇଁ ଏମିତି ଏକ ଅନନ୍ୟ ପଦକ୍ଷେପ ନିଆଯାଇଛି। ପିଲାମାନେ ସେମାନଙ୍କ ପରିବାର ଲୋକଙ୍କୁ ଚିଠି ଲେଖି ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଏବଂ ଭୋଟର ମୂଲ୍ୟ ବିଷୟରେ ମଧ୍ୟ କହୁଛନ୍ତି। ଏହା ବିହାରର ନୱାଦା ଜିଲ୍ଲାରେ ଦେଖିବାକୁ ମିଳିଛି। ଏଠାରେ ଗତ ନିର୍ବାଚନରେ ମତଦାନ ହାର କମ୍ ଥିଲା। ତେଣୁ ପିଲାମାନେ ସେମାନଙ୍କ ବାପା ମାଙ୍କୁ ଏକ ହୃଦୟସ୍ପର୍ଶୀ ଆହ୍ୱାନ ଦେଇଛନ୍ତି। ଏଠାକାର ମେସ୍କୋର ବ୍ଲକରେ ଥିବା ଏକ ସ୍କୁଲର ଜଣେ ଝିଅ ତାଙ୍କ ବାପାଙ୍କୁ ଏକ ସ୍ପର୍ଶକାତର ଚିଠି ପଠାଇ ତାଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଚିଠିରେ ଝିଅଟି ଲେଖିଛି, ମୁଁ ଆପଣଙ୍କ ଝିଅ ମୋନି କୁମାରୀ, ଶିବଗଞ୍ଜର ୟୁଏମ୍ ବିଦ୍ୟାଳୟରେ ପଢ଼େ। ଆଜି ସ୍କୁଲରେ ମ୍ୟାଡାମ ଆମକୁ କହିଲେ ଯେ ଭୋଟ ଦେବା କେବଳ ଏକ ଅଧିକାର ନୁହେଁ, ବରଂ ଆମ ଦେଶ ପ୍ରତି ଏକ ଦାୟିତ୍ୱ ମଧ୍ୟ। ବାପା, 11 ନଭେମ୍ବର 2025ରେ ଆମ ନୱାଡ଼ା ଜିଲ୍ଲାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ଦିନ ସବୁ କାମକୁ ପଛରେ ପକାଇ ପ୍ରଥମେ ନିଶ୍ଚିତ ଭୋଟ ଦେବେ। ଆପଣଙ୍କର ଗୋଟିଏ ଭୋଟ ବହୁତ ମୂଲ୍ୟବାନ। ଏହା ସହିତ ସେ ଚିଠିରେ ପୁଣି ଲେଖିଛନ୍ତି, ଏହା କେବଳ ଆମକୁ ଠିକ୍ ପ୍ରତିନିଧି ବାଛିବାରେ ସାହାଯ୍ୟ କରିବ ନାହିଁ, ବରଂ ଏହା ଆମ ପିଲାମାନଙ୍କ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତର ମୂଳଦୁଆ ମଧ୍ୟ ପକାଇବ। ଆପଣ ତ ସବୁବେଳେ ଆମକୁ ଆମ ଦେଶ ପାଇଁ କିଛି ଭଲ କରିବାକୁ ଶିଖାନ୍ତି। ତେଣୁ ବାପା, ଦୟାକରି ଏଥର ଦେଶ ପାଇଁ, ବିହାର ପାଇଁ ଏବଂ ଆମ ଭବିଷ୍ୟତ ପାଇଁ ଭୋଟ ଦିଅନ୍ତୁ। ଆପଣଙ୍କ ଭୋଟ ହେଉଛି ଗଣତନ୍ତ୍ରର ପ୍ରକୃତ ଶକ୍ତି। ପ୍ରଥମେ ଭୋଟ, ତାପରେ ଅନ୍ୟ କିଛି। ତେବେ ଏହା ଏକମାତ୍ର ଚିଠି ନୁହେଁ। ଜିଲ୍ଲା ନିର୍ବାଚନ ଅଧିକାରୀ ରବି ପ୍ରକାଶଙ୍କ ନିର୍ଦ୍ଦେଶରେ ଜିଲ୍ଲାର ସମସ୍ତ ସ୍କୁଲରେ ଚିଠି ଲେଖା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅନନ୍ୟ ଅଭିଯାନରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଅଭିଭାବକମାନଙ୍କୁ ଚିଠି ଲେଖି ଭୋଟ ଦେବାକୁ ଅନୁରୋଧ କରିଛନ୍ତି। Bureau report, OTV.